ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 22 ଜୁଲାଇ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିପାରିବେ, କାରଣ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଆସନ୍ତା 5 ମାସ ପର୍ଯ୍ୟନ୍ତ ଚାଉଳ, ଗହମ, ଡାଲି 5 କେଜି ମିଳିବ। ତାହା ସହିତ ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, ଦେଶରେ କ'ଣ ଚାଲିଛି ପରିସ୍ଥିତି, ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖବର ଆସିଛି। କରୋନାରୁ ବଞ୍ଚିବା ପାଇଁ ଛୋଟ ପିଲାମାନଙ୍କୁ ମଦ ପିଆଯାଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ଆରମ୍ଭ କରି ଆପଣଙ୍କ ଗାଁର ମଧ୍ୟ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣଙ୍କ ଜିଲ୍ଲାର ମଧ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଅବସର ବୟସ ସୀମା 65କି ବୃଦ୍ଧି। ସୂଚନା ଅନୁସାରେ ଡାକ୍ତରଙ୍କର ବୟସ ଅବସରର ସମୟ ପରିବର୍ତ୍ତନ ହୋଇଛି। ପୂର୍ବରୁ ରାଜ୍ୟ ସରକାର ହୋମିଓପାଥିକ ଡାକ୍ତରମାନଙ୍କର 62 ବର୍ଷରେ ଅବସର ନେଉଥିଲେ, କିନ୍ତୁ ଆଜି ସେହି ସମୟ ସୀମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏଣିକି 62 ବର୍ଷ ପୂର୍ବରୁ ଯେଉଁମାନେ ଅବସର ନେଉଥିଲେ, ସେମାନେ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ହୋମିଓପାଥିକ ମେଡ଼ିକାଲ ସର୍ଭିସ କ୍ୟାଡର ଡାକ୍ତରଙ୍କ ବୟସ ସୀମାକୁ ବୃଦ୍ଧି ନେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ସୁସ୍ଥ ହେଲେ 400 କରୋନା ଆକ୍ରାନ୍ତ ବ୍ୟକ୍ତି। ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 13,309 ଲୋକ ଆରୋଗ୍ୟ ପାଇ ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହୋଇଛନ୍ତି ଜାଣି ନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 137 ଜଣ, ସେହିପରି କଟକରୁ 58, ଖୋର୍ଦ୍ଧାରୁ 46, କୋରାପୁଟରୁ 41, ଯାଜପୁରରୁ 37, କେଉଁଝରରୁ 14, କେନ୍ଦ୍ରାପଡ଼ାରୁ 10, ମୟୂରଭଞ୍ଜରୁ 9, ନୟାଗଡ଼ରୁ 7, ସୁନ୍ଦରଗଡ଼ରୁ 7। ବର୍ତ୍ତମାନ ସୁଦ୍ଧା ବରଗଡ଼ରୁ 5 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ପକ୍ଷରୁ ଦାବିପତ୍ର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ମନରେଗା ଶ୍ରମିକରେ ହେଉଛି ବଡ଼ ଦୁର୍ନୀତି। ସୂଚନା ଅନୁସାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦୁର୍ନୀତି ସଂଖ୍ୟା ବଢ଼ିବାରେ ଲାଗିଛି, କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ସ୍ୱଚ୍ଛ ଭାରତ ଯୋଜନା, କାମ୍ପା ଫଣ୍ଡରେ ଆସୁଥିବା ଅନୁଦାନ ହଡ଼ପ କରାଯାଉଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରାଯାଇଛି। ଅଭିଯୋଗ ଏଠି ବର୍ତ୍ତମାନ ଯାହା ଉଠିଛି, ବର୍ତ୍ତମାନ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଦୁର୍ନୀତି ହେଉଛି, କାରଣ ଜଣଙ୍କ ଠାରେ ଦୁଇରୁ ତିନୋଟି ଘର ମିଳୁଛି, ଯାହା ସାଧାରଣ ଲୋକମାନଙ୍କୁ ମିଳିବା ବଦଳରେ ଏଠି ବଡ଼ ବଡ଼ିଆ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ତାହା ସହିତ ମନରେଗା ଶ୍ରମିକରେ ମଧ୍ୟ ଦୁର୍ନୀତି ହେଉଛି। ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଏଠି ରାଜ୍ୟ ସରକାର ମନରେଗା ଶ୍ରମିକରେ କାମ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ମନରେଗା ଶ୍ରମିକରେ ଶ୍ରମିକ ବଦଳରେ ଟ୍ରାକ୍ଟରରେ ମାଟି ପକାଇ ଲକ୍ଷାଧିକର ଟଙ୍କା ଉଠାଇ ନିଆଯାଉଛି। ଫଳରେ ଓଡ଼ିଶାରେ ଦିନକୁ ଦିନ ଦୁର୍ନୀତି ସଂଖ୍ୟା ବଢ଼ି ଚାଲିଛି। ସେହିପରି ବର୍ତ୍ତମାନ ଶୌଚାଳୟ ଯୋଜନାରେ ମଧ୍ୟ ଦୁର୍ନୀତି ବଢ଼ି ଚାଲିଛି। ଅପଡେଟ୍ ଯେଉଁ ଆସିଛି, କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକର ବିଭିନ୍ନ ପଞ୍ଚାୟତରେ ମନରେଗା ଯୋଜନାରେ ବ୍ୟାପକ ମଧ୍ୟ ଦୁର୍ନୀତି ହେଉଛି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆପଣ ଜଣେ ଜଣେ ଯୋଗ୍ୟ ହିତାଧିକାରୀ, ଆପଣଙ୍କୁ ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ଦରକାର। ମିଳିଛି ନା ନାହିଁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦିଅନ୍ତୁ। ଯଦି ଆପଣ ମୋବାଇଲ ବା ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ହୋଇଯାଆନ୍ତୁ ସାବଧାନ, କାରଣ ଏଣିକି ପ୍ରତ୍ୟେକ 6 ମାସରେ ହେବ ସିମ୍ କାର୍ଡ଼ର ଭେରିଫିକେସନ୍। ଆପଣ ବ୍ୟବହାର କରୁଛନ୍ତି କି ନାହିଁ? ସୂଚନା ଅନୁସାରେ ସିମ୍ କାର୍ଡ଼ ଭେରିଫିକେସନରେ ହେଉଥିବା ଦୁର୍ନୀତି ବର୍ତ୍ତମାନ ଠକକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗର ବ୍ଲକ ୱାର୍ କମ୍ପାନୀକୁ ପାଇଁ ବର୍ତ୍ତମାନ ଗ୍ରାହକଙ୍କ ଭେରିଫିକେସନ୍ ନିୟମ କଡ଼ା କରିଦେଇଛି। କାରଣ ନୂଆ ନିୟମ ଅନୁସାରେ ଟେଲିକମ୍ କମ୍ପାନୀକୁ ନୂଆ କନେକ୍ସନ୍ ଦେବା ପୂର୍ବରୁ କମ୍ପାନୀର ରେଜିଷ୍ଟ୍ରେସନ୍ ଯାଞ୍ଚ କରିବାକୁ ହେବ, କାରଣ ପ୍ରତ୍ୟେକ 6 ମାସରେ କମ୍ପାନୀ ଭେରିଫିକେସନ୍ ପୁଣି କରିବେ। କମ୍ପାନୀ ସିମ୍ରେ ବର୍ତ୍ତମାନ ସୁଦ୍ଧା ଅଧିକ ଠକାମିର ଶିକାର ହେଉଛି। ଏଣିପାଇଁ ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ଟେଲିକମ୍ କମ୍ପାନୀ ଉପରେ ଲକ୍ଷ ଲକ୍ଷ ଟଙ୍କାର ପେନାଲ୍ଟି ବା ଜରିମାନା ଦେବାକୁ ପଡ଼ୁଛି। ସେଥିପାଇଁ କମ୍ପାନୀ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତ୍ୟେକ 6 ମାସରେ ସିମ୍ କାର୍ଡ଼ର ଭେରିଫିକେସନ୍ କରାଯିବ।
ଆଜିର ପରବର୍ତ୍ତୀ ଖବର, କରୋନାରୁ ବଞ୍ଚିବା ପାଇଁ ଗାଁରେ ପିଲାମାନଙ୍କୁ ଦିଆଯାଉଛି ମଦ। ସୂଚନା ଅନୁସାରେ ମହାମାରୀ କରୋନା କବଳରୁ ମୁକ୍ତି ପାଇବା ପାଇଁ ଟୀକା ପ୍ରସ୍ତୁତି ନିମନ୍ତେ ବିଭିନ୍ନ ଦେଶ ଲାଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ କେହି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ନଥିଲା ବେଳେ ଆକ୍ରାନ୍ତ ସଂଖ୍ୟା ବିଶ୍ୱରେ ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏପରି ସମୟରେ କରୋନାରୁ ଯେପରି ନ ଛୁଏଁ, ସେଥିପାଇଁ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ଭିନ୍ନ ଚିତ୍ର। ଏଠାରେ କରୋନାରୁ ଯେପରି ପିଲାମାନଙ୍କୁ ଛୁଇଁ ନ ପାରିବ, ସେଥିପାଇଁ ପିଲାମାନଙ୍କୁ ଧାଡ଼ିରେ ବସାଯାଇ ସଲଫ ବା ମହୁଲି ମଦ ଦିଆଯାଉଛି। ଏଠିକାର ଲୋକଙ୍କର ମାନିବାର କଥା, ଏଠି ଯଦି ବର୍ତ୍ତମାନ ମହୁଲି ମଦ, ସଲଫ ମଦ ପିଆଯାଏ, ତାହେଲେ କରୋନା ଛୁଇଁ ପାରିବ ନାହିଁ। ସେଥିପାଇଁ ଛୋଟ ଛୋଟ ପିଲାଙ୍କୁ ଧାଡ଼ିରେ ବସାଇ ସଲଫ ମଦ ପିଇବାକୁ ଦିଆଯାଉଥିବାର ଭିଜୁଆଲ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ବର୍ତ୍ତମାନ 10ରୁ 50 ପିଲାଙ୍କ ମଧ୍ୟରେ ଧାଡ଼ିରେ ବସାଯାଉଛି। ସମସ୍ତଙ୍କୁ କରୋନାରୁ ନ ହେବା ପାଇଁ ସଲଫ ମଦ ଦିଆଯାଉଛି। କାରଣ ଏପରି ଚିତ୍ର ବର୍ତ୍ତମାନ ପୂର୍ବରୁ କର୍ଣ୍ଣାଟକରେ ମଦ ପିଇବାକୁ ନେଇକରି କରୋନା ହେବନି ବୋଲି ଭିଡ଼ିଓ ଭାଇରାଲ ହେଉଥିଲା। ତାହାପରେ ଓଡ଼ିଶାର ମାଲକାନଗିରି ଜିଲ୍ଲାରୁ ଏପରି ଚିତ୍ର ଆସିଛି। ଆପଣ ଫଟୋରେ ମଧ୍ୟ ଦେଖିପାରୁଥିବେ କିପରି ଧାଡ଼ିରେ ଲମ୍ବା ଲାଇନରେ ବସାଯାଇ ପିଲାମାନଙ୍କୁ କରୋନାରୁ ବଞ୍ଚିବା ପାଇଁ ସଲଫ ମଦ ଦିଆଯାଉଛି। ଆଜିର ପରବର୍ତ୍ତୀ ଖବର, କରୋନା ସ୍ଥିତି ନେଇ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କଟକ, ଖୋର୍ଦ୍ଧା ଜିଲ୍ଲାକୁ ମିଳିବ 15 କୋଟି ଟଙ୍କା। ସୂଚନା ଅନୁସାରେ ଓଡ଼ିଶାର ଗଞ୍ଜାମ, କଟକ, ଖୋର୍ଦ୍ଧା ଜିଲ୍ଲାରେ କରୋନା ସର୍ବାଧିକ ପ୍ରଭାବିତ ହୋଇଛି। କାରଣ ପୂର୍ବରୁ ଗଞ୍ଜାମ ଜିଲ୍ଲାର ସ୍ଥିତି ସମୀକ୍ଷା କରି କଟକ, ଖୋର୍ଦ୍ଧା ଜିଲ୍ଲାର କରୋନା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସମୀକ୍ଷା ପରେ ନବୀନ ପଟ୍ଟନାୟକ କଟକ, ଖୋର୍ଦ୍ଧା ଜିଲ୍ଲାକୁ 15 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାଦ୍ୱାରା ଏହି 15 କୋଟି ଟଙ୍କାରେ କରୋନାରେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କୁ କିପରି ପ୍ରଭାବିତ ନ ହେବ, ସେଥିପାଇଁ ମଧ୍ୟ କିଛି କାର୍ଯ୍ୟଶୈଳୀ କରାଯାଇପାରିବ। ସେଥିପାଇଁ ଆପଣ ନିଶ୍ଚୟ ଯଦି ଏଇ ତିନୋଟି ଜିଲ୍ଲାରେ ଅଛନ୍ତି, ତାହେଲେ ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ରୁହନ୍ତୁ, ମାସ୍କ ବ୍ୟବହାର ନିଶ୍ଚୟ କରନ୍ତୁ। ଆଜିର ପରବର୍ତ୍ତୀ ଖବର, କରୋନା କଟକଣାରେ ସାଧାରଣ ଜନତା ଉପରେ ପଡ଼ୁଛି ଭାରି ପ୍ରଭାବ। କାରଣ ଦିନକୁ ଦିନ ବଢ଼ୁଛି ପରିବା ରେଟ୍। ସୂଚନା ଅନୁସାରେ ମହାମାରୀ କରୋନା ପାଇଁ ଏଠି ସାଧାରଣ ଲୋକ ବେରୋଜଗାର ହେଉଛନ୍ତି, ଟଙ୍କା ଇନକମ୍ କରିପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ପରିବା ରେଟ୍ ଦିନକୁ ଦିନ ଆକାଶ ଛୁଆଁ ହେଉଛି। ଟମାଟୋ କିଲୋ 60ରେ ପହଞ୍ଚିଥିବା ବେଳେ ବାଇଗଣ 50, ଦେଶୀ କଲରା 150ରେ ପହଞ୍ଚିଛି। ସେହିପରି ଝୁଡ଼ୁଙ୍ଗ 60 ଟଙ୍କା, ଫୁଲକୋବି 80 ଟଙ୍କା, ବନ୍ଧାକୋବି 70 ଟଙ୍କାରେ ପହଞ୍ଚି। ଦେଖିବାକୁ ଗଲେ ଓଡ଼ିଶାରେଠୁ ଆରମ୍ଭ କରି ଦେଶରେ ବିଭିନ୍ନ ସହରରେ ମଧ୍ୟ ପନିପରିବା ରେଟ୍ ଦିନକୁ ଦିନ ବୃଦ୍ଧି ପାଉଛି। ସେହିପଟେ ଲକଡାଉନ୍ ସଟଡାଉନରେ ବର୍ତ୍ତମାନ ପରିବା ଆସିବା ଧୀରେ ଧୀରେ କମୁଥିବା ବେଳେ ବର୍ତ୍ତମାନ ଲୋକଙ୍କ ପକେଟରୁ ଟଙ୍କା ଇନକମର କିଛି ରାସ୍ତା ଦେଖାଯାଉନି। ଲୋକମାନେ ବେରୋଜଗାର ହୋଇଥିଲେ ମଧ୍ୟ ବର୍ତ୍ତମାନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ପନିପରିବା ରେଟ୍ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ଧାନ ବିକ୍ରିର ବକେୟା ଟଙ୍କା ତୁରନ୍ତ ପ୍ରଦାନ ସହ ତଦନ୍ତ ଦାବି କଲା ବିଜେପି। ସୂଚନା ଅନୁସାରେ ଗତ ଆର୍ଥିକ ବର୍ଷରେ ଖରିଫ ଧାନ ଚାଷ ଉପରେ ସମସ୍ତ ଚାଷୀ ସରକାରୀ ନିୟମ ଅନୁସାରେ ଲ୍ୟାମ୍ପରେ ଧାନ ବିକ୍ରୟ କରିଥିଲେ। ଲ୍ୟାମ୍ପ ଗୁଡ଼ିକରେ ଧାନ ବିକ୍ରି କରି କିଛି ଚାଷୀ ଏହାର ମୂଲ୍ୟ ପାଇଥିବା ବେଳେ କିଛି ଚାଷୀ ଏପର୍ଯ୍ୟନ୍ତ ବକେୟା ଟଙ୍କା ପାଇନାହାନ୍ତି। ଏପରି ଚାଷୀଙ୍କ ମଧ୍ୟରେ କେନ୍ଦୁଝର ଜିଲ୍ଲାର ସାହାରାପଡ଼ା ବ୍ଲକରୁ 68 ଜଣ ଚାଷୀ ଅଛନ୍ତି। କାରଣ ଏହି ଚାଷୀମାନେ ଗତ ମାର୍ଚ୍ଚ ମାସରୁ 3866 କୁଇଣ୍ଟାଲ ଧାନ ବିକ୍ରୟ କରି 70 ଲକ୍ଷ ଟଙ୍କା 16,000 ବର୍ତ୍ତମାନ ଟଙ୍କା ପାଇନାହାନ୍ତି। ଏହି ଟଙ୍କା ତୁରନ୍ତ ସେମାନଙ୍କୁ ପ୍ରଦାନ କରିବା ପାଇଁ ବିଜେପି ପକ୍ଷରୁ ଦାବି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ମଧ୍ୟ 5 ମାସ ପାଇଁ ମାଗଣା ମିଳିବ ଡାଲି, ଗହମ, ଚାଉଳ। ସୂଚନା ଅନୁସାରେ କରୋନା ସଂକ୍ରମଣ ଏବଂ ଜନଜନିତ ଜୀବନ ସଟଡାଉନ୍, ଲକଡାଉନରେ ଗରିବ ଲୋକଙ୍କର ଜୀବିକା ଉପରେ ବିଶେଷ ପ୍ରଭାବ ପଡ଼ିଛି। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ବର୍ତ୍ତମାନ ଜୁଲାଇରୁ ନଭେମ୍ବର ମାସ ପର୍ଯ୍ୟନ୍ତ 5 ମାସ ପାଇଁ ମାଗଣାରେ ଡାଲି, ଚାଉଳ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ଏହାଦ୍ୱାରା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀମାନଙ୍କୁ ପ୍ରତି ମାସରେ ମୁଣ୍ଡ ପିଛା 5 କେଜି ଲେଖାଏଁ ଚାଉଳ 5 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ଏଥିସହିତ ପ୍ରତି ମାସରେ ପରିବାର ପିଛା 1 କେଜି ଲେଖାଏଁ ଡାଲି ମଧ୍ୟ ଯୋଗାଇବାକୁ ନଭେମ୍ବର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧାରୁ ବାଦ ପଡ଼ିଥିବା ଲକ୍ଷ ଲକ୍ଷ ହିତାଧିକାରୀ ଉପକାର ପାଇପାରିବେ। କାରଣ ମହାମାରୀ କରୋନା ଯୋଗୁଁ 4ରୁ 5 ମାସ ହେଲାଣି ଲୋକମାନେ କିଛି ଇନକମ୍ କରିପାରୁନାହାନ୍ତି, ଖାଇବେ କ'ଣ, ରହିବେ କେମିତି? ସେଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ଉନ୍ନତିକରଣ କରିବା ପାଇଁ ଆସନ୍ତା 5 ମାସ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ 5 କେଜି ଚାଉଳ, ଡାଲି, ଗହମ ଦେବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଟେଲିମେଡ଼ିସିନ ସେବା। 41ଟି ସ୍ଥାନରେ ଉପଲବ୍ଧ। ଫୋନ୍ ଜରିଆରେ ଡାକ୍ତରଙ୍କ ସହିତ ସିଧାସଳଖ ଯୋଗାଯୋଗ କରି ରୋଗର ଉପଚାର କରିପାରିବେ ସମସ୍ତ ରୋଗୀ। ସୂଚନା ଅନୁସାରେ କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 41ଟି ସ୍ଥାନରେ ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି। କୋଭିଡ଼ କଟକଣା ପାଇଁ ସାଧାରଣ ରୋଗୀଟିଏ ଡାକ୍ତରଖାନାକୁ ଯିବା ସମ୍ଭବ ନଥିବାରୁ ଏହାର ପ୍ରତିକାର ସ୍ୱରୂପ ଟେଲିମେଡ଼ିସିନ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରୋଗୀମାନେ ଫୋନ୍ ଜରିଆରେ ଡାକ୍ତରଙ୍କ ସହିତ ସିଧାସଳଖ ଯୋଗାଯୋଗ କରି ଉପଚାର କରିପାରିବେ। ଟେଲିମେଡ଼ିସିନ ସେବା ପାଇଁ ଓକାକ୍ ପକ୍ଷରୁ ବର୍ତ୍ତମାନ ଦୁଇଟି କେନ୍ଦ୍ର ଖୋଲାଯାଇଛି ମୋବାଇଲ ସେଟ୍ରେ, ଯାହାଦ୍ୱାରା 41ଟି ହସ୍ପିଟାଲରୁ 82 ସେଟ୍ରେ କେନ୍ଦ୍ର ଖୋଲାଯାଇଛି, ଯାହାଦ୍ୱାରା ଆପଣ ଘରେ ରହିକରି ମଧ୍ୟ ଟେଲିମେଡ଼ିସିନ ସେବାର ଉପଲବ୍ଧ କରିପାରିବେ। ଯଦି ଆପଣଙ୍କୁ କୌଣସି ପ୍ରକାର ରୋଗ ହେଉଛି, ତାହେଲେ ଆପଣ ଟେଲିମେଡ଼ିସିନ ସେବାରେ ଆପଣ କଲ୍ କରିକିରି ମଧ୍ୟ ଡକ୍ଟରଙ୍କ ଠାରୁ ସବୁକିଛି ପରାମର୍ଶ ନେଇପାରିବେ। ଆଜିର ପରବର୍ତ୍ତୀ ଖବର, ପ୍ରବଳ ବର୍ଷା, ବଜ୍ରପାତ ଆଶଙ୍କା ଥିବା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସୂଚନାବଳୀରେ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକ ମଧ୍ୟ ରହିଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ଯାଜପୁର ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। କେନ୍ଦୁଝର ଜିଲ୍ଲାର 55% ଜନସଂଖ୍ୟା ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଅଛନ୍ତି। ତେବେ ସାଧାରଣତଃ ଦେଖାଯାଇଥିବା ଜିଲ୍ଲାର ପ୍ରଥମ ଶ୍ରେଣୀରେ ନାମ ଲେଖାଉଥିବା 100 ପିଲା ମଧ୍ୟରୁ 60ରୁ କମ୍ ପିଲା ଦଶମ ଶ୍ରେଣୀରେ ପାଠପଢ଼ା ଜାରି ରଖିଛନ୍ତି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶା ଗରିବ ରାଜ୍ୟ ହୋଇଥିଲେ ମଧ୍ୟ ଲୋକମାନେ ନିଜ ପିଲାମାନଙ୍କୁ ପାଠ ପଢ଼ାଇବାକୁ ସମ୍ବଳ ପାଇନାହାନ୍ତି। ସେଥିପାଇଁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବ। ଆଜିର ପରବର୍ତ୍ତୀ ଖବର, ଭାରତକୁ ସୁରକ୍ଷା ଦେବ ଡ୍ରୋନ୍। ସୂଚନା ଅନୁସାରେ ସମ୍ପ୍ରତି ଭାରତ ଚୀନ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଜାକୁ କିଭଳି ଦମନ କରିବା ପାଇଁ ସେଥିପାଇଁ ଭାରତୀୟ ସେନାବାହିନୀ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ଡିଆରଡିଓର ଚଣ୍ଡିଗଡ଼ ଲ୍ୟାବ୍ ଦ୍ୱାରା ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ କରାଯାଇଥିବା ଏକ ଡ୍ରୋନ୍, ଯାହାର ନାମ ହେଉଛି ଭାରତ। ଏହା ଚୀନ ଭାରତକୁ ବର୍ତ୍ତମାନ ସୀମା ମଧ୍ୟରେ ଭାରତ ଡ୍ରୋନ୍ ସାହାଯ୍ୟରେ ଚୀନ ଉପରେ ନଜର ରଖିପାରିବ। ଏହାଦ୍ୱାରା ଭାରତକୁ ସୁରକ୍ଷା ଦେବ ଏହି ଡ୍ରୋନ୍। କାରଣ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ଯୁଦ୍ଧ ବିବାଦ ଦେଖାଯାଉଥିବା ବେଳେ ଭାରତ ପକ୍ଷରୁ କଡ଼ା ଚେତାବନୀ ମଧ୍ୟ ଚୀନକୁ ଦିଆଯାଉଛି। ସେଥିପାଇଁ ଚୀନ ସୀମାରେ ବର୍ତ୍ତମାନ ସୁଦ୍ଧା ଭାରତକୁ ସୁରକ୍ଷା ଦେବ ଭାରତ ଡ୍ରୋନ୍। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମରେ ପ୍ଲାଜମା ଦେଲେ 120 ପୋଲିସ ଅଧିକାରୀ। ସୂଚନା ଅନୁସାରେ କରୋନାରୁ ସୁସ୍ଥ ହେବା ପରେ ଗଞ୍ଜାମ ଜିଲ୍ଲାର 120 ଜଣ ପୋଲିସ ଅଧିକାରୀ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦାନ କରିଛନ୍ତି ବୋଲି ଗଞ୍ଜାମ ଏସ୍ପି ବର୍ତ୍ତମାନ ସୂଚନା ଦେଇଛନ୍ତି। ଏସ୍ପି ମଧ୍ୟ କହିଛନ୍ତି, ଜିଲ୍ଲାର ମୋଟ 150 ଜଣ ପୋଲିସ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ସେଥିମଧ୍ୟରୁ 120 ଜଣ ସୁସ୍ଥ ହୋଇଥିବା ବେଳେ ବାକି 30 ଜଣ କୋଭିଡ଼ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି, ଯାହାଦ୍ୱାରା ସମସ୍ତେ ଅତି ଶୀଘ୍ର ସୁରକ୍ଷିତ ହେବ। ପ୍ରଥମେ 120 ଜଣ ପୋଲିସ ଅଧିକାରୀ ପ୍ଲାଜମା ଦାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚାଷୀଙ୍କ ମନରେ ପଡ଼ିଛି ଭେଳା, ସେଥିପାଇଁ ଓଇଟୁ ପକ୍ଷରୁ ଚାଷୀଙ୍କୁ ଦିଆଗଲା ପରାମର୍ଶ। ସୂଚନା ଅନୁସାରେ ଉପକୂଳବର୍ତ୍ତୀ 6ଟି ଜିଲ୍ଲା, କୋରାପୁଟର ବନ୍ଧୁଗାଁ ବ୍ଲକରେ କମ୍ ବର୍ଷା ହୋଇଛି। ଜୁନ୍ ଶେଷରେ ଯଦି ବୁଣାବୁଣି ହୋଇଥିବ, ତାହେଲେ ମାସେ ଭିତରେ ଫସଲ ଅବସ୍ଥା ଭଲ ରହିଥିବ। ବେଉଷଣ କରିବା ବୟସ ଯାଇନି, ନୂଆ ଧାନ ପାଇଁ ବୟସ ଆରମ୍ଭ ହେଲା। ତଳି ପଡ଼ିଛି। ଜୁଲାଇ 15ରୁ ଯେଉଁମାନେ ଧାନ ରୁଆ ଆରମ୍ଭ କରିଛନ୍ତି, ସେମାନେ ତଳି ପଡ଼ିଥିବା ବର୍ଷା ନ ହେବାରୁ କାଦୁଅ ହୋଇନି। ତେବେ ପାଣି ଜଳସେଚନ ମାଧ୍ୟମରେ ଯୋଗାଡ଼ କରି ପହଞ୍ଚାଇବାକୁ ହେବ, ଯାହାଦ୍ୱାରା ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି ଓୟୁଏଟି ପକ୍ଷରୁ ସୂଚନା ଦିଆଯାଇଛି। ଆପଣ ଜାଣିପାରିଥିବେ, ଯାହାଦ୍ୱାରା ଯଦି ଘାସ ଅଧିକ ହୋଇଛି, ତାହେଲେ ଘାସ ମରା ଔଷଧ ଦେଇ ମଧ୍ୟ ଘାସକୁ ମାରାଯାଇପାରିବ। ଯାହାଦ୍ୱାରା ଆପଣ ଜାଣିପାରିଥିବେ, ଓୟୁଏଟି ପକ୍ଷରୁ ଚାଷୀଙ୍କୁ ବହୁତ ବଡ଼ ପରାମର୍ଶ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଦଳ ଚଳିତ ବର୍ଷ ଶେଷ ଭାଗରେ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ସେଠାରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଏଥିପାଇଁ ସେମାନଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବ, ପ୍ରଶିକ୍ଷଣ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଅଷ୍ଟ୍ରେଲିଆ ବୋର୍ଡ଼ ପକ୍ଷରୁ କୁହାଯାଇଛି। ସିରିଜ୍ ପୂର୍ବରୁ ଚାଲୁଥିବା ବେଳେ ବାରମ୍ବାର କରୋନା ପରୀକ୍ଷା କରାଯିବ। ଉଭୟ ଦଳ ଖେଳାଳିଙ୍କ ସୁରକ୍ଷା ଆମର ଦାୟିତ୍ୱ ବୋଲି ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମିଳିବ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କାର। ସୂଚନା ଅନୁସାରେ ଆସନ୍ତା ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସରେ 10 ଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ ପାଇବେ ରାଷ୍ଟ୍ରପତି ପୁରସ୍କାର। 10 ଜଣଙ୍କ ମଧ୍ୟରେ ସମ୍ବଲପୁର ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା ମଧ୍ୟ ରହିଛନ୍ତି। ଏକଥା ଜଣାପଡ଼ିବା ପରେ ସେହି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୁପ୍ତା ଅବିଭକ୍ତ ଭାବେ ସମ୍ବଲପୁର ଜିଲ୍ଲାର ତିଲିଆ ଗ୍ରାମ ପଞ୍ଚାୟତ କଟାପାଲି ଗାଁରେ 1952 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ 1945 ମସିହାରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଯୋଗଦେଇ 9 ମାସ ପାଇଁ ଜେଲ୍ ଯାଇଥିଲେ। ପୁଣି ତାଙ୍କ ଉପରେ 50 ଟଙ୍କାର ଜୋରିମାନା ଦେଇଥିଲେ। ତାହା ସହିତ ଜୋରିମାନା ନ ଦେଇପାରିବାରୁ ପୁଣି ତାଙ୍କୁ ଏକ ବର୍ଷ ଜେଲରେ ରହିବାକୁ ପଡ଼ିଥିଲା। ଯାହାଦ୍ୱାରା ଆସନ୍ତା ଅଗଷ୍ଟ 9 ତାରିଖ ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରିବେ। ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ମିଳିନି, ଯେଉଁମାନଙ୍କୁ ମଧ୍ୟ ରାସନ କାର୍ଡ଼ରେ ଚାଉଳ ମିଳୁନି, ସେମାନେ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରିବେ। ସେହି ଓଡ଼ିଆ ଭାଇଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ସମସ୍ତେ ଓଡ଼ିଶାର ଗାଁଠୁ ଆରମ୍ଭ କରି ସହର, ବିଭିନ୍ନ ଜିଲ୍ଲାର ସକାଳର ସବୁ ଖବର ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ।